ବାଲେଶ୍ୱରର ବେଆଇନ କରତ କଳ ଉପରେ ଚଢ଼ାଉ। ଚାନ୍ଦିପୁର ବନ ବିଭାଗ ଓ ଜଳେଶ୍ୱର ରେଞ୍ଜରଙ୍କ ମିଳିତ ଟାର୍ଗେଟରେ ବେଆଇନ କରତ କଳ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ କରତ କଳ ଚାଲି ଆସୁଥିଲା। ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ବାରମ୍ବାର ବନ ବିଭାଗ ପାଖକୁ ଅଭିଯୋଗ ଆସିବାରୁ ବନ ବିଭାଗ ଟାର୍ଗେଟରେ ଆସିଥିଲେ କରତ କଳ ମାଲିକ। ବେଆଇନ କାରବାରକୁ ରୋକିବାକୁ ବନ ବିଭାଗ କରିଥିଲା ଦମଦାର ପ୍ରୟାସ। ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ କାଳିଆଖିଆ ଓ ଲତାଜୁଡ଼ିର ବେଆଇନ କରତକଳ ଉପରେ କରିଥିଲେ ଚଢ଼ାଉ। ତେବେ ଏହି ଚଢ଼ାଉରେ ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରାଯାଇଥିବା ଦେଖିବାକୁ ମିଳିଛି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତ କଳ ଉପରେ ଚଢ଼ଉ କରାଯାଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।